ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ରେ ଆମେ କଣ୍ଟିନ୍ୟୁ କରିବା ଲାଷ୍ଟ ଏପିସୋଡ଼ରେ ଯେଉଁ ବିଷୟରେ କଥା ହେଉଥିଲେ। କ'ଣ କଥା ହେଉଥିଲେ ମନେ ଅଛି? ଆମେ ଡିସ୍କସ୍ କରୁଥିଲେ କି ଆପଣଙ୍କର ନାଁର ପ୍ରଥମ ଲେଟର, ପ୍ରଥମ ଅକ୍ଷର, ପ୍ରଥମ ଅକ୍ଷରର ସାଉଣ୍ଡ ଆପଣଙ୍କ ସାଙ୍ଗରେ ଯଦି ମ୍ୟାଚ୍ କରୁଛି ବା କରୁନି, ଆପଣଙ୍କ ଜୀବନରେ ସେଇଟା କେମିତି ସଫଳତା ଆଣିବ ବା ଡିଫିକଲ୍ଟି ଆଣିବ, ତାରି ଉପରେ ଆମେ ଡିସ୍କସନ୍କୁ ଆଗକୁ ବଢ଼େଇବା। ତା ପୂର୍ବରୁ ଯଦି ଆପଣ ଆମ ଶୋକୁ ନୂଆ, let me introduce myself. I am Roja, tarot card reader, numerologist ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର। ଏବଂ ଆମ ଶୋରେ ଆମେ ଡିସ୍କସ୍ କରୁ ମୋ ବିଷୟରେ ନୁହଁ, ଆପଣଙ୍କ ବିଷୟରେ, ଆପଣଙ୍କ ଜୀବନରେ ଥିବା ଯାବତୀୟ ଡିଫିକଲ୍ଟି ବା ଡିସିଜନ୍ସ ଯେଉଁଟା ଆପଣ ନେବାକୁ ଚାହୁଁଛନ୍ତି। ଯଦି କୌଣସି ପ୍ରୋବ୍ଲେମ୍ ଅଛି, ସମ୍ପର୍କକୁ ନେଇ ହଉ, ଜବ୍କୁ ନେଇ ହଉ, ବିଜନେସ୍କୁ ନେଇ ହଉ, ଛୁଆ କ'ଣ ପାଠ ପଢ଼ିବେ, ଘର କିଣିବା ବା କିଣିବାନି, ଏଇସବୁ ଏବଂ ଅନେକ କିଛି କ୍ୱେଶ୍ଚିନ୍ ଯଦି ଆପଣଙ୍କ ମନରେ ଥାଏ, ଆପଣ କଲ୍ କରିପାରିବେ। ନମ୍ବର ଆପଣଙ୍କ ପାଇଁ ଫ୍ଲାସ୍ କରୁଛି, ଆପଣ କଲ୍ କରିପାରିବେ ଏବଂ ଟାରୋଠୁ ଜବାବ ନେଇପାରିବେ, ଆନ୍ସର୍ ନେଇପାରିବେ। ସୋ ଚାଲନ୍ତୁ ଆମେ ଆରମ୍ଭ କରିବା। ଯଦି ଆପଣଙ୍କ ନାଁ ଆପଣ ଲେଖିଲା ବେଳେ ଆପଣଙ୍କର ଲେଟର ଇରୁ ଆରମ୍ଭ କରୁଛନ୍ତି, ତାହେଲେ ତା ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିବ? ଇର ଏନର୍ଜି ଆପଣଙ୍କର date of birth, time of birth, place of birth ସହିତ ସିଙ୍କରେ ଅଛି ବା ଆଲାଇନମେଣ୍ଟରେ ଅଛି, ତାହେଲେ ଏହା ଆପଣଙ୍କୁ ଗୋଟେ ଅଲଗା ଲେଭେଲର ସକ୍ସେସ୍ ଆଣିବ। ଆପଣ ଲୋକମାନଙ୍କୁ ଦେଖିକିରି ତାଙ୍କ ବିଷୟରେ ଅନେକ ଜିନିଷ କହିଦେଇପାରିବେ, ତାଙ୍କ ବିଷୟରେ ବୁଝି ଦେଇପାରିବେ। ଆପଣ ଲାଇଫରେ ପ୍ୟାଟର୍ନକୁ ବୁଝିପାରିବେ। ପ୍ୟାଟର୍ନ ଅର୍ଥାତ୍ ଯଦି କ'ଣ ଅସୁବିଧା ହେଲା, ତାହା ଆଗକୁ କେମିତି ରୂପ ନେବ, ଯଦି କ'ଣ ସୁବିଧା ହେଲା, ତାହା ଆଗକୁ କେମିତି ରୂପ ନେବ। ଏଇସବୁ ଜିନିଷ ଜାଣିବାର ଗୋଟେ ପାୱାରଫୁଲ୍ ସାଇକିକ୍ ଆବିଲିଟି ଆପଣଙ୍କ ମଧ୍ୟରେ ଡେଭଲପ୍ ହୁଏ, ଯଦି ଆପଣଙ୍କର ଇର ଏନର୍ଜି ବାଲାନ୍ସ ଅଛି। ମୁଁ କିଛି ବ୍ୟକ୍ତିମାନଙ୍କର ନାଁ ନେବି, ଯେମିତିକି ଇଲନ୍ ମସ୍କ। ନାଁ ହୁଏତ ଶୁଣିଥିବେ, ନିଶ୍ଚୟ ଶୁଣିଥିବେ। ସ୍ପେସ୍ ଏକ୍ସ, ଟେସ୍ଲାର ହେଡ୍ ଓନର ଯିଏ ତାକୁ ବନେଇଛନ୍ତି। ଏବଂ ୟୁଲ୍ ଅଗ୍ରି, ତାଙ୍କ ସହିତ ଇର ଏନର୍ଜି ସୁପର ମ୍ୟାଚ୍ କରିଛି। ଦେଖନ୍ତୁ ତାଙ୍କର ଫୋର୍ ସାଇଟ୍ ବା ଦୂରଦୃଷ୍ଟିର ଆବିଲିଟି କେତେ ଷ୍ଟ୍ରଙ୍ଗ। ସେ ପୃଥିବୀରେ ନିଜ ନାଁକୁ ବହୁତ ଚର୍ଚ୍ଚିତ କରିଛନ୍ତି। ଆପଣ ଦେଖନ୍ତୁ ଏମିନେମ୍, ଜାଣିଛନ୍ତି? ଯଦି ଜାଣିନାହାନ୍ତି ତାହେଲେ ଗୁଗଲ କରନ୍ତୁ। ତାଙ୍କ ଜୀବନରେ ସେ ଅନେକ ଷ୍ଟ୍ରଗଲ୍ ଦେଖିଛନ୍ତି, କିନ୍ତୁ ସେ କୁହନ୍ତି, ମୋତେ କେବଳ ଗୋଟେ ଜିନିଷ ଆସୁଥିଲା, ଲେଖିବା। ଏବଂ ତାଙ୍କ ଲେଖା ଏବଂ ଗୀତ ଯୋଗୁଁ ସିଏ ନିଜ ପାଇଁ ଗୋଟେ ଅଲଗା ପ୍ରକାରର ନାଁ କରିଛନ୍ତି। ତେଣୁ ଯଦି ଆପଣଙ୍କ ଜୀବନରେ ମଧ୍ୟ ଇର ଏନର୍ଜି ବାଲାନ୍ସ ଅଛି, ଆପଣଙ୍କ ନାଁ ଯଦି ଇରୁ ଆରମ୍ଭ, ଲେଟର ଇରୁ ଆରମ୍ଭ ଯଦି ବାଲାନ୍ସ ଅଛି, ଏହା ଆପଣଙ୍କୁ ଖୁବ୍ ସଫଳତା ଆଣିଦେବ, ନେମ୍ ଫେମ୍ ଆଣିଦେବ ଏବଂ ସାଇକିକ୍ ଆବିଲିଟି ଡେଭଲପ୍ କରିବ। ଯଦି ଇର ଏନର୍ଜି ବାଲାନ୍ସ ନାହିଁ, ତାହେଲେ ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟି ଆଣିବ। ଆପଣଙ୍କ ମନରେ ଗୋଟେ ଟେନସନ୍, ଫିୟର, ଲୋକଙ୍କ ସାଙ୍ଗରେ ଇମୋସନାଲି କଟ୍ ଅଫ୍ ରହିବା, ସେ ଏନର୍ଜି ଆଣିଦେବ। ତେଣୁ ଆପଣଙ୍କର ଇ ଏନର୍ଜି ବାଲାନ୍ସ ଅଛି କି ନାହିଁ, ଆପଣ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ପାଇଁ ଫ୍ଲାସ୍ କରୁଛି, ଆପଣ ପଚାରି ଜାଣିପାରିବେ, ଇ ଏନର୍ଜିକୁ ଷ୍ଟ୍ରଙ୍ଗ କରିପାରିବେ। ଏବେ ଆମେ ଦେଖିବା ଯେଉଁମାନଙ୍କର ନାଁ ଲେଟର ଏଫ୍ରୁ ଷ୍ଟାର୍ଟ, ସେମାନଙ୍କ ପାଇଁ କ'ଣ ଏନର୍ଜି। ଯଦି ତାଙ୍କର ଏନର୍ଜି ବାଲାନ୍ସ ଅଛି ତାହେଲେ କ'ଣ, ଯଦି ଇମ୍ବାଲାନ୍ସେସ୍ ଅଛି ତାହେଲେ କ'ଣ। ତାହା ଯେଉଁମାନଙ୍କର ନାଁ ଏଫ୍ରୁ ଷ୍ଟାର୍ଟ, ସେମାନେ ନା ବହୁତ ଲୟାଲ। ଯଦି କଥା ଦେଇଥିବେ, ସେ କଥା ସେମାନେ ରଖନ୍ତି। ପ୍ରେମ ସମ୍ପର୍କ ହଉ ବା ଖାଲି ସମ୍ପର୍କ ହଉ ବା ଯେଉଁଥିରେ ବି ସେମାନେ ମନ ଦିଅନ୍ତି, ସେମାନେ ସିନସିୟରଲି, ଏମିତି କଷ୍ଟ ପଡ଼ିଲେ ସେ ସିଚୁଏସନ୍ ସେମାନେ ସହଜରେ ବାହାରି ଯାଆନ୍ତିନି, ଲାଗିକିରି ତା ପଛରେ ତାକୁ ସକ୍ସେସଫୁଲ୍ କରନ୍ତି। ସେମାନଙ୍କର ଦୃଢ଼ତାର ସହିତ, ଆତ୍ମବିଶ୍ୱାସ ସହିତ ସମ୍ପର୍କକୁ ସ୍ପେଶାଲି ନିଭେଇଥାନ୍ତି। ତା ସାଙ୍ଗେ ସାଙ୍ଗେ ଏମାନେ ନିଜ ଜୀବନରେ ଗୋଟେ ପ୍ରକାର ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। ଡିସିପ୍ଲିନ୍ ଅର୍ଥାତ୍ ମୁଁ ଯଦି ଏଇ ସମୟରେ ଉଠିବି ତାହେଲେ ଏଇ ସମୟରେ ଉଠିବି, ମୁଁ ଏଇ ସମୟରେ ଖାଏ ମାନେ ମୁଁ ଏଇ ସମୟରେ ଖାଏ। ଜେନେରାଲି ଏମାନେ ନିଜ ଜୀବନରେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି ଏବଂ ଏମାନେ ଜଣେ ସାଇଲେଣ୍ଟ ଲିଡର। ସାଇଲେଣ୍ଟ ଲିଡର କ'ଣ? ଅର୍ଥାତ୍ ଏମାନେ ଅନ୍ୟମାନଙ୍କୁ ପରିଚାଳନା ଭଲ କରନ୍ତି, କିନ୍ତୁ ସେ କର୍ମର ଶ୍ରେୟ ଏମାନେ ଅନ୍ୟମାନଙ୍କୁ ଦେବାକୁ ଭୁଲି ଯାଆନ୍ତିନି। ସେଇଥିପାଇଁ ଏମାନଙ୍କୁ ସମସ୍ତେ ଖୁବ୍ ସ୍ନେହ କରନ୍ତି। ଏମାନେ ଅନସଙ୍ଗ ହିରୋଜ୍। ଅନସଙ୍ଗ ହିରୋଜ୍ ଅର୍ଥାତ୍ କାମର କ୍ରେଡ଼ିଟ୍ ସବୁବେଳେ ଅନ୍ୟମାନଙ୍କୁ ଦିଅନ୍ତି। ସବୁବେଳେ ଅନ୍ୟମାନଙ୍କ ପିଠିରେ ୱାହବାଇ ଥାପୁଡ଼ା କରିବା, ଏ କାମଟି ଏମାନେ କରନ୍ତି। ଏବେ ଦେଖନ୍ତୁ, ଏଫ୍ ନାଁରେ ଆପଣ ପଚାରନ୍ତୁ ଆପଣଙ୍କର ସମ୍ପର୍କୀୟ ଭିତରେ ଯଦି କାହା ନାଁ ଲେଟର ଏଫ୍ରୁ ଷ୍ଟାର୍ଟ ହେଉଛି, ସେମାନଙ୍କ ସହିତ ଏନର୍ଜି କେତେ ମ୍ୟାଚ୍ କରୁଛି। ଦେଖନ୍ତୁ, ଫିଓଦର ଦସ୍ତୟଭସ୍କି ବହୁତ ଫେମସ୍ ଅଥର ଜଣେ। ସେ ଜୀବନର କଷ୍ଟ ଯନ୍ତ୍ରଣାକୁ ୱାର୍ ଆଣ୍ଡ ପିସ୍, ବର୍ତ୍ତମାନ ତ ୱାର୍ର ସିଚୁଏସନ୍ ଚାଲିଛି, ୱାର୍ ଆଣ୍ଡ ପିସ୍ ଭଳି ଏକ କାଳଜୟୀ ଉପନ୍ୟାସ ଏବଂ ଅନେକ ରଚନା ରଚି ଯାଇଛନ୍ତି। କିନ୍ତୁ ଯେତେବେଳେ ଏଫ୍ର ଏନର୍ଜି ଆପଣଙ୍କ ସାଙ୍ଗରେ ବାଲାନ୍ସ ନୁହଁ, ଆପଣଙ୍କର time of birth, place of birth, date of birth ସହିତ ମ୍ୟାଚ୍ କରୁନି, ତାହେଲେ ଆପଣଙ୍କର ଏଫ୍ ଏନର୍ଜି ଯଦି ମ୍ୟାଚ୍ କରୁନି, ଆପଣଙ୍କୁ ନିହାତି କରେକ୍ଟ କରିନେବା ଦରକାର। କାରଣ ନହେଲେ ଏହା ଆପଣଙ୍କୁ ଷ୍ଟବନ୍ କରେ। ଷ୍ଟବନ୍ ଅର୍ଥାତ୍ ଯେଉଁ କହନ୍ତିନି ଢିଟ୍, ମୁଣ୍ଡରେ ଗୋଟେ କଥା ପଶିଥିବ ମାନେ ତାଙ୍କୁ କେହି ବଦଳେଇ ପାରିବେନି, କେହି କିଛି ବୁଝେଇକିରି ଚେଞ୍ଜ କରେଇ ଦେଇପାରିବେନି, ସେଇଭଳି ପର୍ସନାଲିଟି ଆଡ଼କୁ ଗତି କରେ। ତା ସାଙ୍ଗେ ସାଙ୍ଗେ ଓଭରଲି ସେଲ୍ଫ ସାକ୍ରିଫାଇଜିଂ, ଅର୍ଥାତ୍ ଆପଣ ଦେଖିଥିବେ ହୁଏତ ଘରେ ଜଣେ ଜଣେ ଏମିତି ପର୍ସନାଲିଟି ଥାଇପାରନ୍ତି, ସ୍ପେଶାଲି ଏଫ୍ର ନାଁ ଯାହା ନାଁ ଷ୍ଟାର୍ଟ ହେଉଥିବ, ମୋ ଜୀବନଟା ପଛେ ନଷ୍ଟ ହେଇଯାଉ, ମୋ ସାଙ୍ଗସାଥି, ଫ୍ୟାମିଲି, ଭାଇ ବନ୍ଧୁ ସବୁ ଭଲରେ ଥାଆନ୍ତୁ, ଏଭଳି ପର୍ସନାଲିଟି ହେଇଯିବାର ଚାନ୍ସେସ୍ ଅଛି। ତେଣୁ ଆପଣ ଆପଣଙ୍କର ନାଁ ଯଦି ଏଫ୍ରୁ ଷ୍ଟାର୍ଟ ବା ଯେଉଁ ଲେଟରରୁ ଷ୍ଟାର୍ଟ, ଆପଣଙ୍କର ଯଦି ଏନର୍ଜି ନିଜ ସହିତ ବାଲାନ୍ସ ନାହିଁ, ତାହେଲେ ଆପଣ କରିପାରିବେ ନାଁରେ ସ୍ପେଲିଂର ଟିକେ ଚେଞ୍ଜେସ୍, କିଛି ଲେଟର ଆଡ଼୍ ବା ଲେଟର କିଛି ଡିଲିଟ୍ କରାହୁଏ, କିଛି ସ୍ପେଲିଂର ମଡ଼ିଫିକେସନ୍ କଲେ ଆପଣଙ୍କର ନାଁର ଏନର୍ଜି ଆପଣଙ୍କ ସାଙ୍ଗରେ ବାଲାନ୍ସ ହୁଏ। କଲର୍ ଅଛନ୍ତି, ଆଗକୁ ବଢ଼ିବା ପୂର୍ବରୁ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ହଁ, ମୋର ନାଁ ତପନ ଆଉ ଡେଟ୍ ଅଫ୍ ବାର୍ଥ 6 ଜାନୁଆରୀ 1988।
6/1/1988, ରାଇଟ୍ ସାର୍? ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ହଁ, 6 ଜାନୁଆରୀ 1988।
ଆଜ୍ଞା।
ହଁ, କ'ଣ ପଚାରିବେ? କୋଉଠୁ କହୁଛନ୍ତି?
ବ୍ରହ୍ମପୁର, ଗଞ୍ଜାମ।
ଅଲ୍ ରାଇଟ୍, କ'ଣ ଆପଣ ପଚାରିବେ ସାର୍?
ମୁଁ ଜାଣିବାକୁ ଚାହୁଁଛି କ'ଣ ଫ୍ୟୁଚର ଆଗକୁ, ଏବେ ତ ଭଲ ଜବ୍ ଫବ୍ ଅଛି।
ଓକେ।
କିଛି ଇସ୍ୟୁଜ ଅଛି ଲାଇଫରେ, କେସ୍ ଫେସ୍ ଟାଇପର କିଛି, ମାନେ ସେମିତି କ'ଣ ଜିନିଷ।
ଓକେ, ଦେଖନ୍ତୁ, ଏ ଦୁଇଟା ଭିତରୁ ଗୋଟେ ସିଲେକ୍ଟ କରନ୍ତୁ।
ଫ୍ୟୁଚର କ'ଣ ସେଠି ବିଷୟରେ ଖାଲି।
ରାଇଟ୍, ମୁଁ ବର୍ତ୍ତମାନ ଗୋଟେ ବ୍ଲୁ କାର୍ଡ଼ ଧରିଛି, ଗୋଟେ ରେଡ୍ କାର୍ଡ଼ ଧରିଛି। ଆପଣ ଏ ଦୁଇଟା ଭିତରୁ ଗୋଟେ ଚୁଜ୍ କରନ୍ତୁ।
Blue card.
All right, okay. ମୋତେ ଗୋଟେ କଥା କୁହନ୍ତୁ ତପନ ସାର୍, କିଛି ଇସ୍ୟୁଜ୍ ଅଛି ବା ଜଷ୍ଟ ଏମିତି ଜାଣିବାକୁ ଚାହୁଁଛନ୍ତି? Is there any problem happening in your life, relationship, career, health?
ନା, ରିଲେସନସିପ, ହେଲ୍ଥରେ କିଛି ପ୍ରୋବ୍ଲେମ୍ସ ନାହିଁ। Problems in the terms of office matters.
ଆଚ୍ଛା, କରିୟର ରିଲେଟେଡ୍।
ଆଜ୍ଞା।
ଓକେ, ଅଲ୍ ରାଇଟ୍, ଠିକ୍ ଅଛି, ଦେଖିବା ସେଇ ସ୍ପିୟରରୁ ତପନ ସାର୍ ବରମ Chariot. Tapan sir, past. Okay, present. Okay, so ମୁଁ ଆପଣଙ୍କ ପାଇଁ କାର୍ଡ଼ ଡ୍ର କଲି ଏବଂ ମାଇ ସ୍ପେସିଫିକ୍ କ୍ୱେଶ୍ଚିନ୍ ୱାଜ୍ କି ତପନ ସାର୍ଙ୍କର ପାଷ୍ଟ ଏନର୍ଜି ସ୍ପେଶାଲି କରିୟରକୁ ନେଇକି କ'ଣ ଥିଲା। ତ ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। କପ୍ସର କାର୍ଡ଼, ସ୍ପେଶାଲି ନାଇନ୍ ଅଫ୍ କପ୍ସର କାର୍ଡ଼ ଫୁଲଫିଲମେଣ୍ଟକୁ ଦର୍ଶାଏ, ଅର୍ଥାତ୍ ଆପଣ ଯେଉଁ କରିୟର ଗଢ଼ିଛନ୍ତି, somehow it is fulfilling, ମାନେ ଆପଣଙ୍କର ନିଡ୍କୁ ଫୁଲଫିଲ୍ କରିବା, ଆପଣଙ୍କ ଜବ୍ ସାଟିସ୍ଫ୍ୟାକ୍ସନ୍ ଆସିବା, ସେ ଏନର୍ଜି ଆପଣ ପାଷ୍ଟରୁ କ୍ୟାରି କରିଛନ୍ତି। ଆପଣ if you look back, ଆପଣ 6 ମାସ, ବର୍ଷେ, when you look back, it's a good job what you are holding. However, right now King of Cups ର ଏନର୍ଜି ଅଛି। Although situation ବହୁତ ଟର୍ମୋଇଲ ବାଲା କହିବିନି, then also some kind of difficulty ଯେଉଁଥିରେ ଆପଣଙ୍କୁ ବହୁତ ବେଶୀ ବାଲାନ୍ସ କରିକି ଚଳିବାକୁ ପଡ଼ୁଛି, ମେ ବି ମନକୁ ସ୍ଥାୟିତ୍ୱ କରିକି। ଆପଣ ଅଛନ୍ତି ଲାଇନରେ ସାର୍?
ଆଜ୍ଞା madam.
Yes, so that kind of energy, but it is not a negative card. It is like a situation. It's ଦି ପ୍ରକାର କାର୍ଡ ଥାଏ, ଗୋଟେ ହେଉଛି ଟେମ୍ପୋରାରୀ ସିଚୁଏସନକୁ ଦର୍ଶାଏ ଆଉ ଗୋଟେ ହେଉଛି ବଡ଼ ଲାଇଫ୍ ଇଭେଣ୍ଟକୁ ଦେଖାଏ। So this is a situation card, ଯୋଉଟାକି ଯାହା ବି ଆପଣ ଫିଲ୍ କରୁଛନ୍ତି ବର୍ତ୍ତମାନ, that is going to be ମାନେ ସ୍ମଲ୍ ସିଚୁଏସନ୍, ଅଳ୍ପ ସମୟ ପାଇଁ that is going to last. Now you tell me, ମୁଁ ଆପଣଙ୍କୁ ପଚାରୁଛି, ସୋ ଯେଉଁ ଆପଣ ଡିଫିକଲ୍ଟି କହୁଛନ୍ତି, that is related to some work issues or people issues?
Work issue.
Work related issues, okay. But the best part is temporary, sort out ହେଇଯିବ। ମୁଁ ଆପଣଙ୍କୁ କିଛି ରେମେଡ଼ିଜ୍ କହୁଛି, ଆପଣ ସେଇଟା କରିକି ଦେଖନ୍ତୁ। ଆପଣ ହୁଏତ ପବ୍ଲିକଲି ଟିଭିରେ ଆପଣଙ୍କର ଇସ୍ୟୁଜ୍ I can understand, ଆପଣ ମେ ବି ଡିସ୍କସ୍ କରିବାକୁ ଚାହୁଁନାହାନ୍ତି। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ଗାଇଡାନ୍ସ ନେଇପାରିବେ ବା ମୁଁ ଆପଣଙ୍କୁ କିଛି ରେମେଡ଼ିଜ୍ କହୁଛି। ଆପଣ ନା ନିଜ ୱାର୍କ ଟେବଲ୍ରେ ବ୍ଲାକ୍ ଟର୍ମୋଲିନ୍ ର ଗୋଟେ ଜିଓଡ୍ ରଖନ୍ତୁ। ବ୍ଲାକ୍ ଟର୍ମୋଲିନ୍ କ'ଣ କରେ, ସ୍ପେଶାଲି ୱାର୍କ କ୍ଷେତ୍ରରେ ବେଳେବେଳେ କ'ଣ ହୁଏ କି ଆମ ସଫଳତା ବା ଆମର ପ୍ରସ୍ପେରିଟିକୁ ଦେଖିକିରି ବହୁତ ଲୋକ ଟିକେ ଈର୍ଷାନ୍ୱିତ ହୁଅନ୍ତି, ଇଜଣ୍ଟ ଇଟ୍? ସେ ଏନର୍ଜିକୁ ରିପେଲ୍ କରିବା ପାଇଁ ବହୁତ ହେଲ୍ପ ହୁଏ। ବା ଆମ ଉପରେ କାମର ଓଭରଲୋଡ୍ ହେଲେ ଆମେ ନିଜେ ହିଁ ଚିଡ଼ଚିଡ଼ି ହେଇକି ବେଳେବେଳେ ବହୁତ ଇରିଟେବଲ୍ ହେଇଯାଉ। ସେ ଏନର୍ଜିକୁ ବି ରିପେଲ୍ କରିବା ପାଇଁ ବ୍ଲାକ୍ ଟର୍ମୋଲିନ୍ ବହୁତ ହେଲ୍ପ କରେ। ଆପଣ ତାକୁ ରଖିପାରିବେ, because generally ପୁଅମାନେ ପିନ୍ଧନ୍ତିନି, ପିନ୍ଧିବାକୁ ପସନ୍ଦ କରନ୍ତିନି। ତ ଆପଣ ୱାର୍କ ଷ୍ଟେସନ୍ ରଖିପାରିବେ, ତା ସାଙ୍ଗରେ ସିଜେଲ୍ସ, ଶ୍ରୀୟନ୍ତ୍ର ଏସବୁ ରଖିପାରିବେ। ହ୍ୱାଟ୍ସଆପ୍ରେ ଆପଣ ଗାଇଡାନ୍ସ ନେଇପାରିବେ। ବଟ୍ ଆପଣଙ୍କ ପାଇଁ ଯାହା ବି ଆପଣ ଫିଲ୍ କରୁଛନ୍ତି, it is going to be very temporary, okay?
Okay, thank you.
Thank you so much. All right, so ଆମେ ଏଇଠି ଟିକେ ବ୍ରେକ୍ ନେବା, ପୁଣି ଦେଖା ହେବା ବ୍ରେକ୍ ପରେ। Welcome back. ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
ମ୍ୟାମ୍, କୁହନ୍ତୁ।
ହଁ, ମତେ ଟିକେ ଜାଣିବାର ଥିଲା କ୍ୟାରିୟର ବିଷୟରେ।
ରାଇଟ୍, ଆପଣଙ୍କ ଡେଟ୍ ଅଫ୍ ବର୍ଥ?
ହଁ, 6 September 1995।
Okay, କୋଉଠୁ କହୁଛନ୍ତି?
ନୟାଗଡ଼ରୁ।
ଓକେ, କ'ଣ ନାଁ?
ଐଶ୍ୱର୍ଯ୍ୟା ପଟ୍ଟନାୟକ।
ଐଶ୍ୱର୍ଯ୍ୟା, ଅଲ୍ ରାଇଟ୍। କ'ଣ ଜାଣିବେ କହିଲେ, କରିୟର କ'ଣ ପଢ଼ୁଛନ୍ତି ଆପଣ?
ମୋର ବିଟେକ୍ କମ୍ପ୍ଲିଟ୍ ହେଇଯାଇଛି, କମ୍ପ୍ୟୁଟର ସାଇନ୍ସ।
ଏ ଦୁଇଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ସିଲେକ୍ଟ କଲେ।
ବ୍ଲୁ।
ଅଲ୍ ରାଇଟ୍, ଏବେ କୁହନ୍ତୁ, କ'ଣ ପଚାରିବେ କରିୟର ବିଷୟରେ?
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛି, କେବେ ହବ, କୋଉ ଫିଲ୍ଡରେ ହବ?
ଠିକ୍ ଅଛି, ଦେଖିଦେବା। ଆଚ୍ଛା ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ପାଠରେ ଆପଣ କେମିତି ଥିଲେ? Average, above average?
ନାଇଁ, ଆଭରେଜ ହିଁ।
ନୟାଗଡ଼ରୁ ଗଭର୍ଣ୍ଣମେଣ୍ଟ ଜବ୍, ଓକେ। ଆଚ୍ଛା, ମୋତେ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ, because ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି, ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଏକ୍ଜାକ୍ଟଲି କେଉଁ ଫିଲ୍ଡ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି?
ମୁଁ
Banking?
RI ପାଇଁ ଦେଇଥିଲି, ରେଭିନ୍ୟୁ ଇନ୍ସପେକ୍ଟର।
ଓକେ।
ତ ସେଇଟାର ପ୍ରିଲିମ୍ କ୍ଲିୟର ଅଛି, ବାକି ମେନ୍ ପାଇଁ ପ୍ରିପାରେସନ୍ କରୁଛି।
ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କ ପାଇଁ ରିଏଲି ପଜିଟିଭ କାର୍ଡ଼ ଅଛି ଏବଂ yes, any field related to banking, finance, revenue inspector ବି ହବା, ସେଇ ଫିନାନ୍ସର ଗୋଟେ ଲାଇନ୍, ସେ ଫିଲ୍ଡ ଆପଣଙ୍କ ପାଇଁ ବହୁତ ପ୍ରପର ଫିଲ୍ଡ।
ତ
ଆପଣଙ୍କ ପାଇଁ ବହୁତ ହି ପଜିଟିଭ କାର୍ଡ଼ ଆସିଛି। ସିନସିୟରଲି ଲାଗନ୍ତୁ। ଏବଂ ଯେଉଁ ଆପଣ କହିଲେ କି ଆପଣ ଆଭରେଜ ଷ୍ଟୁଡେଣ୍ଟ, I think କେଉଁଠି ନା କେଉଁଠି ପରିଶ୍ରମରେ ଆପଣଙ୍କୁ ଆଉ ଟିକେ ହାର୍ଡ଼ୱାର୍କ କରିବାର ଦରକାର ପଡ଼ୁଛି। ନିଜ କମ୍ୟୁନିକେସନ୍ ସ୍କିଲ୍ ଉପରେ ଟିକେ, ଏମିତି ତ ଆପଣ ଭଲ କହୁଥିବେ ବି, କିନ୍ତୁ କମ୍ୟୁନିକେସନ୍ ସ୍କିଲ୍ ବିଲ୍ଡ ଅପ୍ କରିବାରେ ଆପଣ ଟିକେ ଟ୍ରାଏ କରନ୍ତୁ। ଏବଂ ୟେସ୍, ବ୍ୟାଙ୍କିଂ ଆଣ୍ଡ ଫିନାନ୍ସ ବା ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ଲାଇନ୍ କଲେ, ଆପଣଙ୍କ ପାଇଁ ବିଫିଟିଂ ଲାଇନ୍, ଆପଣଙ୍କର ଭଲ ହେବ।
ଓକେ ମ୍ୟାଡ଼ାମ୍, OPSC ଅଣ୍ଡରରେ ଗୋଟେ ASO ବି ବାହାରିଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ତ ସେଇଟା କେମିତି କ'ଣ ରହିବ?
ଦେଖିଦେବା। ଦେଲେ ନା ଦେବେ?
ନାଇଁ, ସେଇଟା ଫର୍ମ ଫିଲ୍ଅପ୍ ପାଇଁ ବାହାରିଛି, ମୁଁ ଏପର୍ଯ୍ୟନ୍ତ ପକେଇନି। ତ ସେଇଟା କେତେ ପଜିଟିଭ?
ଦେଖନ୍ତୁ, ଏମିତି ତ ଆପଣ ଯାହା ଦେବେ ଜଣେ କ୍ୱାଇଟ୍ କେପେବଲ୍, ୟେସ୍, ସେଥିରେ ବି ଆପଣଙ୍କର ଏସ୍ ଅଫ୍ ୱାନ୍ସର କାର୍ଡ଼ ଅଛି, ସେଥିରେ ବି କେପେବିଲିଟି। ସି, ଆକ୍ଚୁଆଲି କ'ଣ, ଆପଣ ଯେତେବେଳେ when you work on yourself, ଆପଣ ଯେତେବେଳେ ନିଜ ଏନର୍ଜି ଉପରେ କାମ କରନ୍ତି, ନିଜ ଉପରେ କାମ କରନ୍ତି, ରେଜଲ୍ଟ ଅଟୋମେଟିକାଲି ଆସେ। ବଟ୍ ଆପଣଙ୍କ ପାଇଁ ମୁଁ ଅଗେନ୍ ଆଣ୍ଡ ଅଗେନ୍ କହୁଛି, ଫାଇନାନ୍ସର ଲାଇନ୍ ଆପଣଙ୍କ ପାଇଁ ବିଫିଟିଂ ଲାଇନ୍। ଜେନେରାଲି କ'ଣ ହୁଏ, ଯେତେବେଳେ ଆମେ ଜବ୍ ପାଇଁ ଆପ୍ଲାଏ କରୁ, ଆମକୁ ଲାଗେ କି ଯେଉଁ ଜବ୍ ମୋତେ ମିଳିଯିବ, ଯେଉଁଠୁ ପଇସା ଆସିବ, ମୁଁ ସେଥିରେ ପଶିଯିବି, ଇଜଣ୍ଟ ଇଟ୍? ପଛରେ ଯାଇକି ତାପରେ 5-6 ବର୍ଷ ପରେ ଭୁଲ ଲାଇନ୍ରେ ପଶିଗଲି, ଏଇଟା ମୋତେ ସାଟିସ୍ଫାକ୍ସନ୍ ଦେଉନି, ସେମିତି ଗୋଟେ ଏନର୍ଜି ଆସେ। ବହୁତ କ୍ଲାଏଣ୍ଟକୁ ଠୁ ଦେଖିଛି। ତେଣୁ ଆପଣଙ୍କର ଆପଣ ଦିଅନ୍ତୁ, ଆପଣଙ୍କର ହେବାର ଚାନ୍ସେସ୍ ବି ବହୁତ ହାଇ ଅଛି। କିନ୍ତୁ କୌଣସି ବି ଫାଇନାନ୍ସ ରିଲେଟେଡ୍ ଲାଇନ୍ରେ ପଶିଲେ ଆପଣଙ୍କର ଆତ୍ମତୃପ୍ତି ମଧ୍ୟ ମିଳିବ। ଓକେ, ତ ଆପ୍ଲାଏ କରନ୍ତୁ, ଆପଣଙ୍କର ହେବାର ଚାନ୍ସେସ୍ ବହୁତ ହାଇ ଅଛି। ତା ସାଙ୍ଗେ ସାଙ୍ଗେ କୁହନ୍ତୁ।
ହଁ, ଜବ୍ର ମାନେ କୋଉ ଇୟର ଭିତରେ ହବାର ପସିବିଲିଟି ବହୁତ ଅଛି?
25 ଦେଖିବା, 6 26 ଦେଖିବା। 26ରେ ଟିକେ ଡିଫିକଲ୍ଟି ଅଛି, ବଟ୍ 25ରେ ନେକ୍ସଟ ଫ୍ୟୁ ମନ୍ଥସର ଏନର୍ଜି ବହୁତ ଷ୍ଟ୍ରଙ୍ଗ ଅଛି। ଲାଗି ପଡ଼ିକି କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି। କିଛି ସ୍ପେସିଫିକ୍ ରେମେଡ଼ିଜ୍ ଅଛି, କିଛି କ୍ରିଷ୍ଟାଲ୍ସ ଅଛି, ଆପଣ ତାକୁ ୱେୟାର କରିପାରିବେ, ଟେବୁଲ୍ ଉପରେ ରଖିପାରିବେ, ଆପଣ ଗାଇଡାନ୍ସ ନେଇପାରିବେ। ଏଇ ବର୍ଷର ଏନର୍ଜି ବହୁତ ଭଲ ଅଛି, ଆପଣ ଡବଲ ମେହନତ କରି ଲାଗିପାରନ୍ତୁ। ଓକେ?
ଓକେ, ତ ମ୍ୟାଡ଼ାମ୍, କ'ଣ ରେମେଡି ରହିଲେ ଠିକ୍ ରହିବ? କ'ଣ ରେମେଡି କଲେ?
ରେମେଡି ଆହୁରି ଆମେ ଟିକେ ଡିଟେଲ ଆନାଲିସିସ୍ କରିକି ଦେଖିବା, ଏମିତି ସାଙ୍ଗେ ସାଙ୍ଗେ କହିବାଟା ଡିଫିକଲ୍ଟ ହେବ। ଆପଣଙ୍କର ଡେଟ୍ ଅଫ୍ ବର୍ଥ ସାଙ୍ଗରେ ଆନାଲିସିସ୍ କରିକି ଟିକେ ଦେଖିବା। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ଗାଇଡାନ୍ସ ନେଇପାରିବେ। ଓକେ?
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍। କ'ଣ?
ଠିକ୍ ଅଛି, thank you so much. Okay, ତ ଆମେ ଆମ ସିରିଜକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଯେଉଁମାନେ ବି କଲ୍ କରୁଛନ୍ତି, ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର date of birth, time of birth, place of ବର୍ଥକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ଆପଣ ଅଲରେଡ଼ି ଜନ୍ମ ନେଇ ସାରିଲେଣି, ଟାଇମ୍, ସମୟ ଏବଂ ଯେଉଁ ଜାଗାରେ ଜନ୍ମ ନେବା କଥା, ଯେଉଁ ଫ୍ୟାମିଲିରେ ଜନ୍ମ ନେବା କଥା ନେଇ ସାରିଲେଣି, ତାକୁ ଆମେ ଚେଞ୍ଜ କରିପାରିବାନି। ଆମେ କ'ଣ ଚେଞ୍ଜ କରିପାରିବା? ନାଁର ଭାଇବ୍ରେସନ୍, ଯେଉଁ ଆମେ ମୋବାଇଲ ନମ୍ବର କହୁ ବା ଆମ କର୍ମ, ଏଇ ସବୁ ଜିନିଷକୁ ଆମେ ଚେଞ୍ଜ କରିପାରିବା। ଅନେକ ଜଣ କହନ୍ତି, ମୁଁ ତ କର୍ମ କରୁଛି, ଦେନ୍ ଅଲସୋ କାହିଁକି ରେଜଲ୍ଟ ମିଳୁନି? ସେଥିମଧ୍ୟରୁ ବହୁତ ସାରା ଜିନିଷ ମଧ୍ୟରୁ ଗୋଟେ ଜିନିଷ ମଧ୍ୟ ହେଉଛି କି ନାଁର ଭାଇବ୍ରେସନ୍, ଯେଉଁଟାକି ଆମେ ଏଇ ସିରିଜରେ କଥା ହେଉଛେ ଏବଂ ଆମେ ଆଗକୁ ମଧ୍ୟ ଆମ ଜୀବନରେ ବାକି ସବୁ ଜିନିଷ, ଯେମିତିକି ଫେଙ୍ଗସୁଇ ହେଲା, ଯେମିତିକି ଅନେକ ଜିନିଷ ଆମେ ସେଇ ସିରିଜରେ ସବୁ ଡିସ୍କସନ୍ କରିବା। ବଟ୍ ଏଇ ପର୍ଟିକୁଲାର ସିରିଜରେ ଆମେ ନାଁର ଭାଇବ୍ରେସନ୍ ବିଷୟରେ କଥା ହେଉଛେ ଏବଂ ନେକ୍ସଟ ନେମ୍ ହେଉଛି, ଯଦି ଆପଣଙ୍କର ନାଁ ଲେଟର ଜି ରୁ ଷ୍ଟାର୍ଟ ହେଉଛି, ତାହେଲେ ତାହା ଆପଣମାନଙ୍କ ପାଇଁ କ'ଣ ଏନର୍ଜି ଆଣୁଛି। ଦେଖନ୍ତୁ, ଏମିତି ଯେଉଁମାନଙ୍କର ନାଁ ଲେଟର ଜିରୁ ଷ୍ଟାର୍ଟ ହୁଏ, ଆପଣ ଗୋଟେ ପିକ୍ୟୁଲିୟର ଜିନିଷ ଦେଖିବେ, ସେମାନେ ତାଙ୍କର ଷ୍ଟାର୍ଟିଂ ହୁଏତ ଟିକେ ସ୍ଲୋ ହେଇପାରେ, ସେମାନେ ସ୍ଲୋ ଆଣ୍ଡ ଷ୍ଟେଡି, ବଟ୍ ସେମାନେ ଲମ୍ବି ରେସ୍ କା ଘୋଡ଼ା। ହୁଏତ ପ୍ରଥମେ ପ୍ରଥମେ ତାଙ୍କୁ ଏତେ ସଫଳତା ମିଳିନଥିବ ଏବଂ ଲୋକମାନେ ତାଙ୍କ ଦେହରେ ବିଶ୍ୱାସ କରୁନଥିବେ ଏବଂ କହୁଥିବେ କ'ଣ ଏଇଟା କେଉଁ କାମର ନୁହଁ, ବା ନିଜକୁ ଲାଗୁଥିବ କି ମୋ ସାଙ୍ଗମାନେ ଏତେ ସକ୍ସେସଫୁଲ୍ ହେଇଗଲେ, ମୁଁ ଟିକେ ପଛକୁ ରହିଗଲି, କମ୍ପାରିଜନ୍ ଗୋଟେ ଆସିଯାଏ। ହାଏଭର, ଏମାନଙ୍କର ସକ୍ସେସ୍ ଟିକେ ଲେଟ୍ରେ ଆସେ, ବଟ୍ ନେମ୍ ଆଣ୍ଡ ଫେମ୍ ଯଦି ଏନର୍ଜିଟା ବାଲାନ୍ସ ଅଛି, ସୁପର ସକ୍ସେସ୍ ମିଳେ। ଫର୍ ଏକ୍ଜାମ୍ପଲ୍, ଗାଲିଲିଓ ଗାଲିଲାଇ, ଆପଣ ଦେଖନ୍ତୁ, ସିଏ ଜଣେ ପ୍ରଖ୍ୟାତ ବୈଜ୍ଞାନିକ, କିନ୍ତୁ ତାଙ୍କର ଇନିସିଆଲ ଡେଜ୍ରେ ଯେଉଁ ସାଇଣ୍ଟିଫିକ୍ ଥିଓରିଜ୍ ଥିଲା, ଯାହା ପୃଥିବୀରେ ସବୁ ଚାଲିଥିଲା କି ପୃଥିବୀ ଚାରିକଣିଆ, ଏମିତି ସବୁ ଅନେକ ଜିନିଷ ଥିଲା, ଯେତେବେଳେ ସିଏ ତାକୁ ଖଣ୍ଡନ କଲେ, ସେତେବେଳେ କେହି ତାଙ୍କୁ ବିଶ୍ୱାସ କଲେନି, କିନ୍ତୁ ସେ ନିଜକୁ ଗୋଟେ ବଡ଼ ପ୍ରଖ୍ୟାତ ସାଇଣ୍ଟିଷ୍ଟ ବୋଲି ପ୍ରୁଭ୍ କରିପାରିଲେ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ନା କୁହନ୍ତୁ।
Mamuni Behera.
Okay Mamuni, date of birth?
7/9/2007।
କୋଉଠୁ?
ଖୋର୍ଦ୍ଧାରୁ, ଖୋର୍ଦ୍ଧା ତୋରଣ।
କ'ଣ ପଚାରିବେ?
ମ୍ୟାମ୍, ମୋର ଷ୍ଟଡି ଲାଇଫ୍ କେମିତି କ'ଣ ହବ ସେ ବିଷୟରେ ଟିକେ ପଚାରିବି।
କ'ଣ ପଢୁଛନ୍ତି ବର୍ତ୍ତମାନ? ଦେଖିଲେ, ଦୁଇଟି କାର୍ଡ ଭିତରୁ ଗୋଟେ କାର୍ଡ ସିଲେକ୍ଟ କଲେ।
ମ୍ୟାମ୍, ଟିକେ ରୁହନ୍ତୁ।
Red and blue.
Blue.
Okay, କ'ଣ ପଢୁଛନ୍ତି?
ମୋର ଏବେ ଦଶମ।
10th?
ଆଜ୍ଞା।
କୋଉ ସବଜେକ୍ଟ ସବୁଠୁ ପସନ୍ଦ?
ମ୍ୟାମ୍।
ସାଇନ୍ସ ପସନ୍ଦ କି?
ହଁ, ସାଇନ୍ସ ପସନ୍ଦ।
ଭେରି ଗୁଡ୍, ସାଇଣ୍ଟିଫିକ ଲାଇନରେ ଭଲ କରିପାରିବେ। ସାଇନ୍ସ ସାଙ୍ଗରେ କ'ଣ ପସନ୍ଦ ଆଉ ମ୍ୟାଥ୍?
ଆଜ୍ଞା ମ୍ୟାମ୍।
ଓକେ। ଆଚ୍ଛା ମାମୁନି, କୁହ, ତମେ ବଡ଼ ହେଲେ କ'ଣ ହବାକୁ ତମେ ଆଗ୍ରହ ରଖିଛ? ଦି ତିନିଟି ଜିନିଷ କୁହ, ମୁଁ ତା ଭିତରୁ ବେଷ୍ଟ ଜିନିଷ ତମ ପାଇଁ କହିବି।
ମ୍ୟାମ୍, ମୋର ରେଲୱେରେ ଯିବାର ବହୁତ ଇଚ୍ଛା ଅଛି।
କୋଉଥିରେ? ଶୁଭିଲାନି।
Railway line.
Railway?
ଆଜ୍ଞା ମ୍ୟାମ୍।
ଓକେ, ଏ ପିକ୍ୟୁଲିୟର ଲାଇନ୍ କ'ଣ ପାଇଁ? ମୁଭମେଣ୍ଟ କଥା କ'ଣ ପାଇଁ?
ମ୍ୟାମ୍, ମୋର ବହୁତ ଇଚ୍ଛା ଅଛି ରେଲୱେ ଡ୍ରାଇଭିଂ କରିବାକୁ, ଟ୍ରେନ୍ ଡ୍ରାଇଭିଂ କରିବାକୁ ତ।
ଓକେ, ବହୁତ ଇନୋଭେଟ୍, ମାନେ ଅଲଗା ପ୍ରକାର ଲାଇନ୍। ଭେରି ଗୁଡ୍। ଦେଖିବା ଆଉ କିଛି ଆମେ ଚଏସେସ୍ ଦେଲେ ଆହୁରି ଭଲ ଭାବେ ଦେଖିପାରିବା। ଗୋଟେ ହେଲା ଆମେ ରେଲୱେର ଡ୍ରାଇଭିଂ କରିବା। ଏନିଥିଙ୍ଗ ଏଲ୍ସ?
ଆଜ୍ଞା।
ମାମୁନି ଅଛ?
ଆଜ୍ଞା ମ୍ୟାମ୍।
ଓକେ, ରେଲୱେ ଡ୍ରାଇଭିଂ ନା?
ଆଜ୍ଞା ମ୍ୟାମ୍।
ଓକେ, ରେଲୱେ ଡ୍ରାଇଭିଂ କରିପାରିବ, କିଛି କଥା ନାହିଁ। ଶୁଣ, ମୁଁ ତମକୁ ଗୋଟେ କଥା କହୁଛି। ତମେ ଯେତେବେଳେ 10th କ୍ଲାସ୍ର ଏକ୍ଜାମ୍ ସରିବ, ତମେ ସାଇନ୍ସ ହିଁ ଚୁଜ୍ କର।
ଆଜ୍ଞା ମ୍ୟାମ୍।
ଏବେଠୁ ତମର ରେଲୱେରେ ଆଗ୍ରହ ଅଛି, ବହୁତ ଭଲ କଥା, ମୁଁ ମନା କରୁନି, ସେଥିରେ ପ୍ରୋଗ୍ରେସ୍ କରିପାରିବ।
ଆଜ୍ଞା ମ୍ୟାମ୍।
ମୁଁ ତମକୁ ଅଲ୍ଟରନେଟିଭ୍ ଲାଇନ୍ ବି ଦେଇଦେଉଛି, ତମେ ବଡ଼ ହେଲା ପରେ ଯାହା ଚୁଜ୍ କରିବାକୁ ଚାହିଁବ ଚୁଜ୍ କରିପାରିବ।
ଆଜ୍ଞା ମ୍ୟାମ୍।
ତିନୋଟି ଜିନିଷ। ଏକ ତ anything related to healing, curing people। ସେଇଟା ଡକ୍ଟରୀ ପଢ଼ିକି ବି ହେଇପାରେ, ନର୍ସିଂ ପଢ଼ିକି ବି ହେଇପାରେ, ଫାର୍ମାସି ପଢ଼ିକି ବି ହେଇପାରେ। Anything related to healing people, ଠିକ୍ ଅଛି?
ଆଜ୍ଞା।
ସେଇଟା number one line. Second line ହେଉଛି ଏନିଥିଙ୍ଗ ରିଲେଟେଡ୍ ଟୁ ରିସର୍ଚ୍ଚ। ତମେ ସେଥିରେ ଏକ୍ସେପସନାଲି ୱେଲ୍ କରିବ। ତମେ ବୟସରେ ବହୁତ ଛୋଟ ଅଛ, ତମକୁ ରେଲୱେ ଚଲେଇବାକୁ ଆଗ୍ରହ ଅଛି, କର, କିଛି ମନା ନାହିଁ। ମୁଁ ଅଲ୍ଟରନେଟିଭ୍ ଲାଇନ୍ ବି ଲେଖିକି ରଖିଥାଅ, ମନେ ରଖିଥାଅ। ରିସର୍ଚ୍ଚର ଲାଇନ୍ ମାନେ ଗ୍ରାଜୁଏସନ୍ କଲା ପରେ ଯେଉଁ ମାଷ୍ଟର ଇନ୍ ସାଇନ୍ସ କରିକିରି ଫିଜିକ୍ସର, କେମିଷ୍ଟ୍ରିର ବିଭିନ୍ନ ରିସର୍ଚ୍ଚ କରାହୁଏ, ତମେ ଜାଣିବ ତାପରେ ଟିକେ ଖୋଳତାଡ଼ କଲେ ସେ ଲାଇନ୍ରେ ତମେ ବହୁତ ଭଲ କରିବ। ବଟ୍ ପ୍ରଥମେ ତମକୁ ସାଇନ୍ସ ଲାଇନ୍ ହିଁ ଚୁଜ୍ କରିବାର ଅଛି, because ତମେ ସେଥିରେ ରିଏଲି ଭଲ କରିବ। ଓକେ, ଆଉ ତା ସାଙ୍ଗେ ସାଙ୍ଗେ ତମେ ଯେଉଁ କହିଲ ରେଲୱେ ଚଲେଇବାର ଲାଇନ୍, ଆକ୍ଚୁଆଲି କ'ଣ କି ରେଲୱେ ଚଲେଇବା ତମକୁ କାହିଁକି ଆଗ୍ରହ ହେଇଛି, ମୁଁ ସମସ୍ତଙ୍କୁ ବୁଝେଇ ଦେଉଛି।
ଆଜ୍ଞା।
ତମକୁ ଲଙ୍ଗ ଡିଷ୍ଟାନ୍ସ ମୁଭମେଣ୍ଟ କରିବା ଆଗ୍ରହ, ଆଉ ବହୁତ ଅଧିକ ଚାନ୍ସେସ୍ ଅଛି ତମର ଯେଉଁ କାମର ପୋଷ୍ଟିଂ ହେବ ବା ମ୍ୟାରେଜ୍ ପରେ ତମେ ଯେଉଁଠି ଜନ୍ମ ହେଇଛ ସେ ଜାଗାରୁ ଦୂରରେ ରହିବ, ଆଉ ତମର ଗ୍ରୋଥ୍ ବି ତମ ଜନ୍ମସ୍ଥାନରୁ ଦୂରରେ, ତମର ରିଏଲି ସକ୍ସେସ୍ ଗ୍ରୋଥ୍ ସେଠୁ ହେବ। ତ ସେଥିପାଇଁ some kind of psychic energy ଯୋଗୁଁ ତମର ସେଇଟା ଆଗ୍ରହ ହେଉଛି। ଏବଂ ତମ ପାଖରେ ଗୋଟେ ବହୁତ ଭଲ ଗୁଣ ରହିବ କି ଲୋକଙ୍କୁ ଚିହ୍ନିବା, ମାନେ ତମେ ଏତେ ସହଜରେ ଠକି ଯିବନି, ସେ ଗୋଟେ ବହୁତ ଭଲ ପାୱାର ତମ ପାଖରେ ରହିବ। Okay, so God bless you. ତମେ ସେ ଲାଇନରେ ପ୍ରୋଗ୍ରେସ୍ କରିପାରିବ, ବଟ୍ ମୁଁ ଯାହା ଯାହା କହିଲି ତାକୁ ମନରେ ରଖିକିରି ଆଗକୁ ବଢ଼।
ମ୍ୟାମ୍, ଟିକେ ମୋର ଆଗକୁ 10th exam କେମିତିକା ହବ?
10th exam କେମିତି ହବ?
ଆଜ୍ଞା ମ୍ୟାମ୍।
ତମେ କୁହ, 10th exam ଦେଇଛ ନାଇଁ? ବର୍ତ୍ତମାନ ତ ପଢ଼ା ଆରମ୍ଭ କରିଥିବ।
ନା ମ୍ୟାମ୍, ମୋର ଏବେ ଆରମ୍ଭ ହେଲା 10th।
ହଁ, ପଢ଼ା ଆରମ୍ଭ କରିଛ ନା?
ଆଜ୍ଞା।
ତମେ କୁହ, ତମର କେମିତି କ'ଣ ଏମ୍ ଅଛି? ଭଲ କରିବ ନା ଆଭରେଜ କରିବ?
ନା ମ୍ୟାମ୍, ମୋର ବହୁତ ଭଲ କରିବାର ଇଚ୍ଛା ଅଛି।
Very good, very good. Okay, ଭଲ ହବ, ତମେ ଟିକେ ପରିଶ୍ରମ ବଢ଼ାଅ।
ଆଜ୍ଞା।
ତମକୁ ରେକମେଣ୍ଡ କରିବି ନମ୍ବର 1, ଷ୍ଟ୍ରିଟ୍ ଡଗ୍ସ, ଯେଉଁ ବୁଲା କୁକୁର ଘର ବାହାରେ ଥାଆନ୍ତି, ତାଙ୍କୁ ଫିଡ଼ିଂ କର।
ଆଜ୍ଞା।
ଯଦି ନିଜର ଥିବ ତ ଭଲ କଥା, ନଥିଲେ ତାଙ୍କୁ ଫିଡ୍ ଖାଇବାକୁ ଦିଅ। ବାସି ରୁଟି କଥା କହୁନି, ଫ୍ରେଶ୍ ରୁଟି ଫିଡ୍ କର, ନମ୍ବର 1। ନମ୍ବର 2 ହେଉଛି ତମେ ସିଟ୍ରିନ୍ କ୍ରିଷ୍ଟାଲ ପରିଧାନ କର। ସିଟ୍ରିନ୍ର କ୍ରିଷ୍ଟାଲ ପରିଧାନ କର, ତମକୁ କରିୟରରେ ଆଗକୁ ବଢ଼ିବା ପାଇଁ ହେଲ୍ପ ହେବ।
ଆଜ୍ଞା ma'am.
Okay, thank you so much.
Thank.
All right, ହେଲା ଛୋଟ ଛୁଆ ବଟ୍ କେତେ ସ୍ମାର୍ଟଲି କେତେ ସେ ନିଜ ପାଇଁ ଗୋଲ୍ ସେଟ୍ କରିଦେଇଛନ୍ତି, ବହୁତ ସୁନ୍ଦର କଥା। ଆମେ ଡିସ୍କସନ୍ କରିବା ଯାହାର ନାଁ ଜିରୁ ଷ୍ଟାର୍ଟ, ଗୌତମ ବୁଦ୍ଧଙ୍କର କଥା ହେବା। ତାଙ୍କ ନାଁ ଜିରୁ ଷ୍ଟାର୍ଟ। ଆପଣ ଦେଖନ୍ତୁ ଗୌତମ ବୁଦ୍ଧ, ସିଏ ରାଜକୀୟ ରହନ ସହନ, ରାଜକୀୟ ରହନ ସହନକୁ ସିଏ ଛାଡ଼ିକିରି ସେ ସ୍ପିରିଚୁଆଲିଟିର ପାଥକୁ ଗଲେ। ମୁଁ ଆପଣଙ୍କୁ କହିନି କି ଏମାନେ ପ୍ରଥମେ ଯାହା ଜୀବନରେ ହେଇଥିବ, ତାପରେ ଗୋଟେ ବଡ଼ ଟର୍ନ ଆରାଉଣ୍ଡ ଆସେ, ବଡ଼ ଚେଞ୍ଜେସ୍ ଆସେ, ବଡ଼ ରେଭେଲେସନ୍ସ ଆସେ। ତେଣୁ ଗୌତମ ବୁଦ୍ଧଙ୍କ ଲାଇଫକୁ ଦେଖନ୍ତୁ। କିନ୍ତୁ ଜିର ଏନର୍ଜି ଯଦି ଅନବାଲାନ୍ସ ଥାଏ, ଆଉ ସମସ୍ତେ କ'ଣ ଗୌତମ ବୁଦ୍ଧ ହେଇଯାଆନ୍ତି? ସେମିତି ନୁହେଁ ନା। ଚେଙ୍ଗିଜ ଖାନକୁ ଦେଖନ୍ତୁ, ଜିରେ ଷ୍ଟାର୍ଟ, କେତେ ସେ ଟର୍ଚର କରିଛନ୍ତି, କେତେ ତାଙ୍କର ଏନର୍ଜି ଇମ୍ବାଲାନ୍ସ ଥିଲା। ସେ ଗୋଟେ ବ୍ରିଲିଏଣ୍ଟ ଷ୍ଟ୍ରାଟେଜିଷ୍ଟ ଥିଲେ, ବଟ୍ ଲୋକମାନଙ୍କୁ ମାରିବାରେ ମଧ୍ୟ ସେ ବ୍ରିଲିଏଣ୍ଟ ଥିଲେ, ମାନେ ବହୁତ ଆଗରେ ଥିଲେ। ତେଣୁ ଯଦି ଆପଣଙ୍କ ନାଁ ଜିରୁ ଷ୍ଟାର୍ଟ, ମନେ ରଖନ୍ତୁ ପ୍ରତ୍ୟେକ ଜିନିଷରେ ସୋସାଇଟି ପାଇଁ କ'ଣ ଗୋଟେ କରିବା ଏବଂ ହୃଦୟରେ ସ୍ନେହ ନେଇକି କରିବା, କଲେ ଆପଣଙ୍କ ଏନର୍ଜି ବାଲାନ୍ସ ରହିପାରିବ। ଆଗକୁ କଥା ହେବା, କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା।
ନା?
ସୁହାନା ମହାନ୍ତି।
ସୁହାନା।
ଆଜ୍ଞା।
ବହୁତ ସୁନ୍ଦର ନା। Date of birth?
Thank you. 2005 March 9।
9/3, okay.
ଆଜ୍ଞା।
କ'ଣ, କୋଉଠୁ କହୁଛନ୍ତି?
ମୁଁ ବାରିପଦାରୁ କହୁଛି।
ଅଲ୍ ରାଇଟ୍, ଏବେ କୁହନ୍ତୁ କ'ଣ ପଚାରିବେ?
ମୋର ଆକ୍ଚୁଆଲି ଏବେ ଗ୍ରାଜୁଏସନ୍, ମୋର ଏଇଟା ଫାଇନାଲ୍ ଇୟର୍ ହେଲା।
କୋଉଥିରେ ଗ୍ରାଜୁଏସନ୍?
ତ ମୋର ଏଜୁକେସନ୍ ଅନର୍ସ ଆର୍ଟ୍ସରେ।
Education honours, education honours in the sense କି ଲେକ୍ଚରସିପ୍ ଲାଇନ୍ ନା କୋଉ ଲାଇନ୍?
ଆଜ୍ଞା, ଟିଚରସିପ୍।
Teachership, right, teachership, yes.
ଆଜ୍ଞା, ତ ମୋତେ ଆକ୍ଚୁଆଲି ଜାଣିବାର ଅଛି କି ଆଗକୁ ଟିଚର୍ସ ହେଇପାରିବି କି ନାହିଁ, success ହେଇପାରିବି କି ନାହିଁ।
Okay, ଓକେ, ଦେଖିଲେ ଦିଟା କାର୍ଡ ଭିତରୁ ଗୋଟେ କାର୍ଡ ଡ୍ର କଲ।
ଆଜ୍ଞା। କଲର୍ ଟିକେ କହିବେ?
Red and blue.
Red.
ଆଚ୍ଛା, ତମକୁ ତ ଏମିତି ରେଡ୍ କଲର୍ ସବୁବେଳେ ଆଟ୍ରାକ୍ଟ କରୁଥିବ, ମାନେ ଫେଭରେଟ୍ କଲର୍ ଭିତରୁ ଗୋଟେ ରେଡ୍ କଲର୍ ଥିବ। ତମକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା କହିଦେଉଛି ସୁହାନା, ତମେ ଯେତେବେଳେ ରେଡ୍ କଲର୍କୁ ଆଜ୍ ଅ ପସନ୍ଦିଦା କଲର୍ ପିନ୍ଧିବ, ସବୁବେଳେ ଜାଣିଥାଅ ବ୍ଲଡ୍ ରେଡ୍ କଲର୍କୁ ଚୟନ କରିବ, ନଟ୍ କି ସ୍ପୋର୍ଟସ କାର୍ ରେଡ୍।
ଆଜ୍ଞା। ଆଜ୍ଞା।
ଦି ପ୍ରକାର ରେଡ୍ ଅଛି, ଗୋଟେ ଫ୍ଲାସି ଥାଏ, ଗୋଟେ ଅଳତା କଲର୍ ଥାଏ।
ଆଜ୍ଞା। ଆଜ୍ଞା।
ଅଳତା କଲର୍କୁ as a choice colour choose କରିବ, ଆରଟା ନୁହଁ। ଓକେ, ତମ ପାଇଁ ସେଇଟା ମଙ୍ଗଳଦାୟକ ହବ। ଓକେ ସୁହାନା ମହାନ୍ତି, ତମେ ଜାଣିବାକୁ ଚାହୁଁଛ ଟିଚରସିପ୍ ଲାଇନରେ। ଆଚ୍ଛା, ଟିଚରସିପ୍ କଲେ ସବଜେକ୍ଟ ପଛରେ ଚୁଜ୍ କରାହୁଏ ନା ଏବେ ଯାହା ପଢ଼ିଛ ସେଇ ଅନୁସାରେ ସବଜେକ୍ଟ ଟିଚର ହୁଅ?
ନା, ପଛରେ ପଛରେ।
ପଛରେ ଚୁଜ୍ କର ନା?
ଆଜ୍ଞା।
ସୁହାନା ମହାନ୍ତି, ସୁହାନା ମହାନ୍ତି। ଆଚ୍ଛା ସୁହାନା, ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ସେଇଟା ମୁଁ ଦେଖିପାରୁନି, ସେଥିପାଇଁ ପଚାରୁଛି। ତମର ଫେସ୍କୁ ଦେଖ ମିରର ଆଗରେ, ଲୋଅର ଲିପ୍ ଅପର ଲିପ୍ ଅପେକ୍ଷା ମୋଟା ନା ଅପର ଲିପ୍ ଲୋଅର ଲିପ୍ ଅପେକ୍ଷା ମୋଟା?
ଦେଖିସାରିଲି। କି?
ଜାଣିପାରିଲ ମୁଁ କ୍ୱେଶ୍ଚିନ୍?
ଅପର ଲିପ୍।
ଅପର ଲିପ୍ ମୋଟା, ଗୁଡ୍। ଯୋଉ ରଙ୍ଗ କହିଲି ସେ ରଙ୍ଗ ତମ ପାଇଁ ଠିକ୍। ଓକେ,
ଆଜ୍ଞା।
ୟେସ୍, ଟିଚର ହେଇପାରିବ, କାହିଁ ହେଇପାରିବନି? ଏସବୁ ସ୍ପୋର୍ଟସର କାର୍ଡ ଅଛି ଏବଂ ଏସବୁ ଯେତେବେଳେ ଏସ୍ର କାର୍ଡ ଆସେ, ଗୋଟେ ନ୍ୟୁ ବିଗିନିଂର କାର୍ଡ ଆସେ। ଆଚ୍ଛା ମୋତେ କୁହ, ତମର ବର୍ତ୍ତମାନ ଫାଇନାଲ ଇୟର ଅଛି, ତାପରେ ତମେ କ'ଣ ପଢ଼ିବ ଟିଚର ହେବା ପାଇଁ?
ୟାପରେ ମୁଁ ବିଏଡ଼୍ କରିବି।
ତାପରେ ବିଏଡ୍ କରିବ, ୟେସ୍।
ଆଜ୍ଞା।
ବିଏଡ୍ ହୁଏତ ଏଣ୍ଟ୍ରାନ୍ସ ଦେଇକରି ବା ଏକ୍ଜାମ ଦେଇକି କ୍ଲିୟର କରାହୁଏ ନା କ'ଣ?
ଏବେ ଆକ୍ଚୁଆଲି ଥିଲା, ଫାର୍ଷ୍ଟ ଥିଲା କି ଏଣ୍ଟ୍ରାନ୍ସ ଦେଇତେ ପଡ଼େ, ଏବେ ଏଣ୍ଟ୍ରାନ୍ସ ଉଠିଯାଇଛି।
ଓକେ,
ମାର୍କ ୱାଇଜ୍ ସିଲେକ୍ଟ ହବ।
ମାର୍କ ୱାଇଜ ସିଲେକ୍ସନ ହବ।
ଆଜ୍ଞା।
ବହୁତ ହାଇ ଚାନ୍ସେସ୍ ଅଛି, because ତମେ ଜାଣିବ ଏଣ୍ଟ୍ରାନ୍ସ ଅଛି କି ନାହିଁ, ଯାହା ବି, that is your field. But ଏସବୁ ସୋର୍ସର କାର୍ଡ ଆସିଛି କି some new energy, new idea ବା something new action, new action ତମ ଜୀବନକୁ ବର୍ତ୍ତମାନ ଆସିବାକୁ ଯାଉଛି। ଯୋଉଟା ତମେ କହିଲ କି ସିଲେକ୍ସନ ହବ। ଆଚ୍ଛା, ସିଲେକ୍ସନ ଏଇ ବର୍ଷ ହବ ନା ଆର ବର୍ଷ ନା କେମିତି କ'ଣ? ନା ଆର ବର୍ଷ, ଯେହେତୁ ତମେ ଫାଇନାଲ ଇୟର ଅଛ, ଏକ୍ଜାମ ଦେଇ ସାରିଲା ପରେ ସେ ହବ, ସେ ନା?
ଆର ବର୍ଷ। ଆଜ୍ଞା। ଆଜ୍ଞା।
ଓକେ, ଦେଖିବା 2026 ପାଇଁ ସୁହାନାଙ୍କର The High Priestess, very good, ବହୁତ ସୁନ୍ଦର କାର୍ଡ ଅଛି ତମ ପାଇଁ। ଏ କାର୍ଡ ହିଁ it's a card of a mentor, it's a card of a someone ଯାହା ପାଖକୁ ଲୋକ ଜ୍ଞାନ ପାଇଁ ଆସନ୍ତି। ଆଉ ଆପଣ କହୁଛନ୍ତି ସେଇ ଟିଚରସିପ୍ ଲାଇନ୍, ସେଇ ଏନର୍ଜିର ହିଁ କାର୍ଡ ଅଛି।
ଆଜ୍ଞା।
ଓକେ, ତ ମୁଁ ତମକୁ ଗୋଟେ ମେଥଡ଼ କହୁଛି।
ଆଜ୍ଞା।
ତମେ ଆଜିଠୁ ଗୋଟେ କ୍ଲାରିଟି ଆଣ କି ମୁଁ କୋଉ ସବଜେକ୍ଟର ଟିଚର ହେବି। ଓକେ, ଟିଚର ମାନେ ସ୍କୁଲକୁ ଶାଢ଼ୀ ପିନ୍ଧିକି ଯାଆନ୍ତି, ମାନେ ତମେ କ'ଣ ପିନ୍ଧିବ, କେଉଁ ସବଜେକ୍ଟ ପଢ଼େଇବ, ତମେ ଗୋଟେ ଫଟୋଗ୍ରାଫ ବନାଅ, କାଟି କୁଟିକିରି ବା ମୋବାଇଲରେ ମର୍ଫ କରିକି ହଉ, ସେଇ ଫଟୋଗ୍ରାଫକୁ ୱାଲ୍ରେ ଚିପକାଅ।
ଆଜ୍ଞା। ଓକେ।
ମୁଁ ଯାହାକୁ ଏଇଟା କହିଛି, ଯେଉଁ ପିଲାମାନେ କରିଛନ୍ତି, ତାଙ୍କ କରିୟରରେ ସେଇ ଗୋଲରେ ପହଞ୍ଚିବା କେବେ ବୃଥା, ମାନେ କେବେ ମିଥ୍ୟା ହେଇନି, ସେ ନିଶ୍ଚୟ ପହଞ୍ଚିଛନ୍ତି। ମୁଁ ବୁଝିପାରିଲି?
ଆଜ୍ଞା।
ବୁଝିପାରିଲ ମୁଁ କ'ଣ କହିଲି?
ଆଜ୍ଞା।
ଏକ୍ଜାକ୍ଟଲି କ'ଣ ପିନ୍ଧିବ, ପ୍ରଥମ ଦିନ ତମେ ସ୍କୁଲକୁ ଯାଉଛ, ମୁହଁରେ ଗୋଟେ ବଡ଼ ସ୍ମାଇଲ୍ ନେଇକି କେମିତି ଦେଖାହବ, ପଛରେ ଗୋଟେ ସ୍କୁଲର ଫଟୋଟେ କାଟିକି ପକେଇ ଦିଅ, କରିକି ୱାଲ୍ରେ ଚିପକେଇ ଦିଅ। ଦେନ୍ ତମେ ଆର ବର୍ଷ ମୋତେ ମନେ ପକେଇବ, ମୁଁ ତମକୁ ଏ ରେମେଡି କହିଥିଲି। ବହୁତ ପାୱାରଫୁଲ୍ ରେମେଡି। ସକାଳୁ ଉଠିଲେ ବେଡ଼ରୁ ଯୋଉଠି ନଜର ପଡ଼ିବ ସେଇଠି ଚିପକେଇ ଦିଅ।
ଆଜ୍ଞା।
ଓକେ, ତାକୁ ଛାଡ଼ିକି କ୍ରିଷ୍ଟାଲ୍ସ ପିନ୍ଧିବା, ସେସବୁ ଜିନିଷ ଆମେ କରିପାରିବା।
ଆଜ୍ଞା।
ଯଦି ଇଚ୍ଛା ଅଛି, ଆପଣ ହ୍ୱାଟ୍ସଆପ୍ରେ ପିଙ୍ଗ କରିପାରିବେ, you'll get your guidance. But yes, next year ବିଏଡ଼୍ର ଏଣ୍ଟ୍ରିର chances ବହୁତ ହାଇ ଅଛି। Okay, Thank you so much.
Thank you ma'am. ଆଜ୍ଞା। ଆଜ୍ଞା।
Okay, so ଆମେ କଣ୍ଟିନ୍ୟୁ କରିବା। ଆମେ ଜି ବିଷୟରେ କଥା ହେଲେ, ଏବେ ଦେଖିବା ଏଚ୍। ନା ଯଦି ଏଚ୍ ରୁ ଷ୍ଟାର୍ଟ, ତାହେଲେ ଆପଣ କେମିତି ଯଦି ଏନର୍ଜି ଆପଣଙ୍କ ସହିତ ମ୍ୟାଚ୍ କରୁଛି, ଯଦି ଆପଣଙ୍କ ନାଁ ଏଚ୍ ରୁ ଷ୍ଟାର୍ଟ, ଆପଣଙ୍କ ସହିତ ଏନର୍ଜି ମ୍ୟାଚ୍ କରୁଛି, ତାହେଲେ ଆପଣ ଜୀବନରେ କ'ଣ ବଡ଼ ଚେଞ୍ଜେସ୍ ଆସିପାରିବେ। ଆପଣଙ୍କ ଜୀବନରେ ହୁଏତ ପ୍ରଥମରୁ ଟିକେ ଷ୍ଟ୍ରଗଲ୍ ଥାଇପାରେ, ବଟ୍ ଇଭେଞ୍ଚୁଆଲି ଆପଣ ନା ସୋସାଇଟି ପାଇଁ ଗୋଟେ କ'ଣ ବଡ଼ କରିବା, ସୋସାଇଟିର ଗୋଟେ କ'ଣ ପ୍ରୋବ୍ଲେମକୁ ସଲ୍ଭ କରିବା, ଆପଣ ନିଜେ ହୁଏତ ତାକୁ ଫିଲ୍ କରିଥିବେ, ସେଇ ଅସୁବିଧାଟି ବା ସେଇ ଗୋଟେ ଲ୍ୟାକୁନା ସୋସାଇଟିର ଆପଣ ସେଇଟା ଫିଲ୍ କରିଥିବେ ଏବଂ ଆପଣ ଭାବିବେ ମୁଁ କାହିଁ ଆଶା କରିବି ଆଉ କିଏ ତାକୁ ସଲ୍ଭ କରିବ, ମୁଁ ତାକୁ ସଲ୍ଭ କରିବି। ସେଇଭଳି ଏନର୍ଜି ଆପଣଙ୍କ ପାଖରେ ଥାଏ। ଫର୍ ଏକ୍ଜାମ୍ପଲ୍, ହେଲେନ୍ କେଲର ଜାଣିଛନ୍ତି କିଏ? ଆପଣ ଗୋଟେ ମୁଭି ଦେଖିଥିବେ, ବ୍ଲାକ୍ ମୁଭି, ଅମିତାଭ ବଚ୍ଚନ ଆଉ ରାଣୀ ମୁଖାର୍ଜୀଙ୍କ ବ୍ଲାକ୍ ମୁଭି, ତାହା ହେଲେନ୍ କେଲରଙ୍କର ଜୀବନ ଉପରେ ଆଧାରିତ। ହେଲେନ୍ କେଲର ସେଇ ଯିଏ ଦେଖିପାରୁନଥିଲେ, ଶୁଣିପାରୁନଥିଲେ, କହିପାରୁନଥିଲେ, ମାନେ ତାଙ୍କର ସେନ୍ସେସ୍, କେତେ ସାରା ସେନ୍ସେସ୍, ତିନୋଟି ସେନ୍ସେସ୍ ବନ୍ଦ ଥିଲା। ଭାବନ୍ତୁ ସେ କେମିତି ଭାବର ଆଦାନ ପ୍ରଦାନ କରିବେ। ସେ ସେହି ମହିଳା ଯେ ବ୍ରେଲ୍ ଶିଖିକିରି ୱାର୍ଲଡକୁ ବ୍ରେଲ୍ର ଜ୍ଞାନକୁ ଚାରିଆଡ଼େ ପ୍ରଖ୍ୟାତ କଲେ ଏବଂ ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ, ଯେଉଁମାନେ ଏଇସବୁ ଇମୋସନ୍ସକୁ ଏଇସବୁ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ଦେଖିପାରୁନାହାନ୍ତି ଏବଂ ନିଜର କଥାଟି କେମିତି ଜଣେଇବେ, ସିଏ ତାକୁ ୱାର୍ଲଡରେ ପ୍ରଖ୍ୟାତ କରିଥିଲେ ଏବଂ ସେଇ ମହିଳାକୁ ନମନ, ତାଙ୍କ ଚରଣରେ ନମନ। ଖାଲି ଯେ ସେ ଏଚ୍ ଥିଲା ବୋଲି ନୁହଁ, ତା ସାଙ୍ଗେ ସାଙ୍ଗେ ହାୱାର୍ଡ ସଲ୍ଜ, ଆପଣ ଗୁଗଲ କରିପାରିବେ, ଷ୍ଟାର ବକ୍ସର ନାଁ ଜାଣିଥିବେ, ଆପଣ କଫି 10 ଟଙ୍କାରେ ପିଉଥିବେ, ବଟ୍ କଫି ଯେଉଁଠି 500 ଟଙ୍କାରେ ଆପଣଙ୍କୁ ମିଳିପାରିବ, ଷ୍ଟାର ବକ୍ସ। ସେ ଚାହିଁଥିଲେ ଗୋଟେ ଏମିତି କଫିର ଜଏଣ୍ଟ କରିବେ ଯେଉଁଟା ଗୋଟେ ପ୍ରିମିୟମ୍ କଫି ଜଏଣ୍ଟ ହେଇଥିବ। ସେ ଦେଖିଲେ ସୋସାଇଟିରେ ସେ ଜିନିଷର ନିଡ୍ ଅଛି, ତ ସେ ଭାବିଲେ ମୁଁ କାହିଁ ନ କରିବି। ଏବଂ ଦେଖନ୍ତୁ ଆଜି ଷ୍ଟାର ବକ୍ସ ଗୋଟେ କଫି ବା ଚା କଫି କହିଦେବା, ତାର ଗୋଟେ ପ୍ରିମିୟମ୍ ଜଏଣ୍ଟ। ସୋ ଆଗକୁ ବଢ଼ିବା ପୂର୍ବରୁ ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାମ୍, କୋଣାର୍କରୁ କହୁଥିଲି।
କୋଣାର୍କ?
ଆଜ୍ଞା।
ୱାଓ, ନା କ'ଣ? ଟିକେ କହିଲେ ଲାଉଡଲି।
ରୋଜାଲିନ୍।
ରୋଜାଲିନ୍, ବାহ, ମୋ ନାଁ ରୋଜା, ଆପଣଙ୍କ ନାଁ ରୋଜାଲିନ୍। ଡେଟ୍ ଅଫ୍ ବର୍ଥ କ'ଣ?
21/5/1997।
1997?
ଆଜ୍ଞା।
ଓକେ, କ'ଣ ପଚାରିବେ କହିଲେ?
ମ୍ୟାମ୍, ଜବ୍ ଖୋଜୁଛି, ହେଇପାରୁନି, ସେ ଜବ୍।
କ'ଣ ପଢ଼ିଛନ୍ତି ଆପଣ?
ମୁଁ ବିଏ କରିଛି, ଦେନ୍ ଗ୍ରାଜୁଏସନ୍ ସରିଲା ପରେ ବି କରିଛି ଏଜୁକେସନ୍ ଇକୋନୋମିକ୍ସରେ।
ଦୁଇଟି କାର୍ଡ ଭିତରୁ ଗୋଟେ କାର୍ଡ ସିଲେକ୍ଟ କଲେ।
ହ୍ୟାଲୋ।
ଦୁଇଟି କାର୍ଡ ଭିତରୁ ଗୋଟେ କାର୍ଡ ସିଲେକ୍ଟ କରନ୍ତୁ। Red and blue.
Blue.
Red and blue. ମୁଁ ଦୁଇଟି କାର୍ଡ ଧରିଛି, ତା ଭିତରୁ ଗୋଟେ ସିଲେକ୍ଟ କରନ୍ତୁ।
ବ୍ଲୁ।
ଓକେ। ଯେ ଆପଣ ଯେଉଁ ଚାକିରି କଥା କହିଲେ, କେଉଁ ଚାକିରି ପାଇଁ ଆପଣ ଟ୍ରାଏ କରୁଛନ୍ତି ବା କରିବେ ବା କ'ଣ ଆପଣଙ୍କର?
ପ୍ରାଇଭେଟ ତ
ଟିକେ ଲାଉଡଲି କହିବେ।
ପ୍ରାଇଭେଟ୍ ଜବ୍ କରୁଛି, ଗଭର୍ଣ୍ଣମେଣ୍ଟ ପାଇଁ ଟିକେ ପ୍ରିପେୟାର ହେଉଛି।
ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଟ୍ରାଏ କରୁଛନ୍ତି?
ଆଜ୍ଞା।
କୋଉ ଚାକିରି?
OSSSର।
ଆଜ୍ଞା?
OSSSର ଗଭର୍ଣ୍ଣମେଣ୍ଟ ଚାକିରି ଗୁଡ଼ାକ, RI। Hello.
ହଁ, ଓକେ। କୋଣାର୍କରୁ। ଓକେ। ଆଚ୍ଛା ରୋଜାଲିନ୍, ପ୍ରିପାରେସନ୍ କରୁଛନ୍ତି?
ଆଜ୍ଞା।
ଏଫର୍ଟସରେ ଟିକେ ଆଉ ଟିକେ ଦରକାର, ଏଫର୍ଟସ୍ ଆଉ ଟିକେ ଦରକାର। ହବନି ବୋଲି କହୁନି, ହବ। ଏଫର୍ଟସ୍ ଆଉ ଟିକେ ସିନସିୟରିଟି ଦିଅନ୍ତୁ। ଆପଣ କ'ଣ କହିଲେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ନା କ'ଣ ଦେଉଛନ୍ତି?
ଆଜ୍ଞା।
RI?
ଆଜ୍ଞା।
ଏଇ ବର୍ଷ ନା? ଦେଖିବା 2025ର ଏନର୍ଜି କ'ଣ ଅଛି। 25ରେ ଆପଣଙ୍କୁ ଆଉ ଟିକେ ପରିଶ୍ରମ ଲାଗିବ। ନାଇଟ୍ ଅଫ୍ ସୋର୍ସର କାର୍ଡ଼ ଅଛି, ଯେଉଁଟାକି ଦେଖାଉଛି ମେ ବି ଆପଣଙ୍କୁ ଲାଗୁଛି କି I am doing everything, ମୁଁ ଆପ୍ଲାଏ କରୁଛି, ହେଉଛି ବା ହେଉନି, ମାନେ ଟିକେ ଡିଫିକଲ୍ଟିର କାର୍ଡ଼ ଅଛି। 26 ଦେଖିବା। ଆଉ ଟିକେ ପରିଶ୍ରମ କରନ୍ତୁ, ପରିଶ୍ରମ କଲେ ନିଶ୍ଚୟ ଆପଣ ଭଲ ରେଜଲ୍ଟ ପାଇବେ। ଓକେ।
ପ୍ରାଇଭେଟରେ କିଛି ଚାନ୍ସେସ୍ ଅଛି କି, ଭଲ ଚାନ୍ସେସ୍?
ଆପଣଙ୍କ ଏଣ୍ଡରୁ ଟିକେ ଆୱାଜରେ ବହୁତ ନଏଜ୍ ଆସୁଛି।
ମୁଁ କହିଲି ମ୍ୟାମ୍, ଟିକେ ପ୍ରାଇଭେଟରେ ଚାନ୍ସେସ୍ ଭଲ ଅଛି କି?
ହଁ, ମାନେ ଆକ୍ଚୁଆଲି ଯେଉଁ ଏକ୍ଜାମ୍ ଦେଉଛନ୍ତି ସେଥିରେ ଡିଫିକଲ୍ଟି ଅଛି। ୟେସ୍, ମେ ବି ଆପଣ you are not prepared. ପ୍ରାଇଭେଟ୍ର ଦେଖନ୍ତୁ, ପ୍ରାଇଭେଟ୍ରେ ଆପ୍ଲାଏ କରନ୍ତୁ। ପ୍ରାଇଭେଟ୍ର ଚାନ୍ସେସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ଅପେକ୍ଷା ଡେଫିନେଟଲି ହାୟର ଅଛି। ତେଣୁ ଆପଣ ପ୍ରାଇଭେଟ୍ ଯଦି କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଓକେ?
ଆଜ୍ଞା।
ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ବି ପଢ଼ନ୍ତୁ, ଏମିତି ନୁହେଁ କି ହବନି, ହବନି ଏନର୍ଜି ନାହିଁ, but yes, we have to work little harder. Okay?
ଆଜ୍ଞା।
ଠିକ୍ ଅଛି, thank you. Okay, so ଆମେ ଡିସ୍କସ୍ କରୁଥିଲେ ଯଦି ଏଚ୍ ଏନର୍ଜି ଆପଣଙ୍କର ବାଲାନ୍ସ ନାହିଁ, ଇମ୍ବାଲାନ୍ସେସ୍ର ଏନର୍ଜି ଅଛି, ଏଚ୍ ଆପଣଙ୍କୁ ସୁଟ୍ କରୁନି, ତାହେଲେ ଆପଣ ମାନୁପୁଲେଟିଭ୍। ଆପଣ ଦେଖିବେ ହୁଏତ ଆପଣଙ୍କର ସାଙ୍ଗସାଥିରେ ହୁଏତ କାହା ନାଁ ଏଚ୍ର ଷ୍ଟାର୍ଟ କରୁଥିବ ଏବଂ ଆପଣ ଦେଖିବେ ବହୁତ ଚିଡ଼ଚିଡ଼ା ବା ମାନୁପୁଲେଟିଭ୍, କଥାକୁ ବୁଲେଇ ବଙ୍କେଇକିରି ନେଗେଟିଭ୍ ୱେରେ କହିବା ଏନର୍ଜି ମଧ୍ୟ ହେଇପାରେ। ତେଣୁ ଆପଣ ଆପଣଙ୍କ ଏନର୍ଜିକୁ ନିହାତି ବାଲାନ୍ସ କରିଦିଅନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଆପଣ ପଚାରି ପାରିବେ, ଗାଇଡାନ୍ସ ନେଇପାରିବେ। କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଡେଟ୍ ଅଫ୍ ବାର୍ଥ ନା ପ୍ଲେସ୍ ନା କ'ଣ କହିବି ଫାଷ୍ଟ?
କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ।
ହଁ, ତାର 2026/7/2006, 1 ଆଜ୍ଞା, ସରି ମ୍ୟାଡ଼ାମ, 2001। ହ୍ୟାଲୋ।
ଆଉ ଥରେ ଟିକେ କ୍ଲିୟରଲି କୁହନ୍ତୁ, ଆପଣ ସେପଟେ କଥା ହଉଛନ୍ତି।
ହଁ, ତା ନାମ ପ୍ରୀତମ ଦାସ।
ପ୍ରୀତମ ଦାସ।
ଆଜ୍ଞା।
Okay, date of birth?
ହଁ, 26/7/2001।
ଓକେ, କୋଉଠୁ?
ପୁରୀ। ତାର
ହଁ,
ପୁରୀ ନିମାପଡ଼ାରୁ କହୁଥିଲୁ।
ଓକେ, ପ୍ରୀତମ ଦାସ କହୁଛ?
ଆଜ୍ଞା।
ଓକେ, ଗୁଡ୍। କ'ଣ ପଢୁଛ?
ସରିଯାଇଛି, +3 ସରିଛି, ଡ୍ରପ୍ ଆଉଟ୍ ନେଇଥିଲି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲା, ତ ପିଜିଟା ଆଡ଼ମିସନ୍ କରିଛି ଏବେ।
ପିଜିରେ ଆଡମିସନ୍ କରିଛ?
ଆଜ୍ଞା।
ପିଜିର କୋଉ ସବଜେକ୍ଟ?
ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ। ଆଉ ଡ୍ରପ୍ ଆଉଟ୍ କଥା କ'ଣ କହିଲ?
ଡ୍ରପ୍ ଆଉଟ୍ ମାନେ 2 ବର୍ଷ ପ୍ରିପେୟାର ହେଉଥିଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ।
ହଁ।
ଆଜ୍ଞା, ତ ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଲାନି ଏତେ, ତ କ୍ୟାରିୟର ଉପରେ ଟିକେ କହିଥାନ୍ତେ, କୋଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇପାରିବ ନା ପ୍ରାଇଭେଟ୍?
ଓକେ, ଠିକ୍ ଅଛି।
ଦେଖିଲ, ଏଇ ଦୁଇଟି କାର୍ଡ଼ ଭିତରୁ ଗୋଟେ କାର୍ଡ଼ ସିଲେକ୍ଟ କଲ। Red and blue, red and blue ଭିତରୁ ସିଲେକ୍ଟ କର।
ବ୍ଲୁ।
ତମ ଫେଭରେଟ୍ କଲର କ'ଣ?
Blue.
Blue, dark dark colour.
ଆଜ୍ଞା, navy blue.
Yes, okay. Pritam Das, science ପଢ଼ିଛ ନା?
Yes ma'am.
କୋଉ ସବଜେକ୍ଟ ତମ ଫେଭରେଟ୍ କହିଲ?
ମ୍ୟାଥ୍।
ମ୍ୟାଥମେଟିକ୍ସ କହିଲ, ୟେସ୍, ମ୍ୟାଥମେଟିକ୍ସ। ସାଇନ୍ସ ପଢ଼ିଛ ନା ଆର୍ଟ୍ସ ପଢ଼ିଛ?
ନା, ସାଇନ୍ସ।
ସାଇନ୍ସ ପଢ଼ିଛ, ମ୍ୟାଥମେଟିକ୍ସ ଫେଭରେଟ୍ ସବଜେକ୍ଟ। କହୁଛ ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ?
ଆଜ୍ଞା ମ୍ୟାମ୍, ବହୁତ ଟ୍ରାଏ କରୁଛି ବଟ୍ ହଉନି।
ହଁ, ସେୟା କହିବାକୁ ଯାଉଥିଲି। ଓକେ, ଦେଖିବା। ପ୍ରୀତମ ଦାସ, ପ୍ରୀତମ ଦାସ, ପ୍ରୀତମ ଦାସ, ପ୍ରୀତମ ଦାସ। ଆଚ୍ଛା ପ୍ରୀତମ, ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ବାପାଙ୍କ ସାଙ୍ଗରେ କେମିତି?
ଟିକେ ରାଗି ତ, ନନାଙ୍କ ସହ ଟିକେ ମଝିରେ ମଝିରେ ଏପଟ ସେପଟ ହେଇଯାଏ।
ଓକେ। ଆଚ୍ଛା, ଆମ କ'ଣ ଖାଲି ଜୀବନରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ତାକୁ ଛାଡ଼ିକି ବି ଆମର କ'ଣ ଗୋଟେ ଆଉ ଗୋଟେ ଏମ୍ ଥାଇପାରେ? କ'ଣ କ'ଣ ଆଉ କ'ଣ ଆମେ କରିପାରିବା, କ'ଣ ଭାବିଛ?
ମ୍ୟାମ୍, ବିଜନେସ୍ ଉପରେ ଅଛି, କିନ୍ତୁ ଫାଇନାନ୍ସିଆଲ ସପୋର୍ଟ ଏତେ ମାନେ ନାହିଁ ତ।
ବିଜନେସ୍ ମାନେ କୋଉ ବିଜନେସ୍ କଥା ଭାବିଛ?
ଏ ହୋଟେଲ ଉପରେ।
ଫୁଡ?
ଆଜ୍ଞା।
ହୋଟେଲ ମାନେ ଲାଇକ୍ ରହିବା ହୋଟେଲ ନା ରେଷ୍ଟୁରାଣ୍ଟ?
ନା, ରେଷ୍ଟୁରାଣ୍ଟ ମ୍ୟାମ୍। ନା, ଅଛି ଆମର ଗୋଟେ ହୋଟେଲ, ମାନେ ଏତେ ବି ବଡ଼ ନୁହଁ କିନ୍ତୁ ଅଛି। ତ ସେଇ ଉପରେ ଯଦି ତାକୁ ଟିକେ ସେଥିରେ
ନାଇଁ, ମତେ ଟିକେ କ୍ଲିୟରଲି କୁହ, ହୋଟେଲ ଅଲଗା, ରେଷ୍ଟୁରାଣ୍ଟ ଅଲଗା। ହୋଟେଲ ଅଛି ନା ରେଷ୍ଟୁରାଣ୍ଟ ଅଛି?
ରେଷ୍ଟୁରାଣ୍ଟ ଅଛି।
ରେଷ୍ଟୁରାଣ୍ଟ ଅଛି।
Yes ma'am.
ଆଚ୍ଛା, ଦେଖିବା ରେଷ୍ଟୁରାଣ୍ଟ ବିଜନେସକୁ ତମେ ଆଗକୁ ବଢ଼େଇ ପାରିବ କି କ'ଣ। ଆଚ୍ଛା ଦେଖ, ମୁଁ ତମକୁ କହୁଛି କ୍ଲିୟରଲି, ଗଭର୍ଣ୍ଣମେଣ୍ଟ ଚାକିରିରେ ଡିଲେ ହବ। ତମେ ହୁଏତ ଲାଇକ୍ ବହୁତ ଏକ୍ଜାମ ଦବ ଆଣ୍ଡ ନହେଲେ ତମ ମନ ମରିଯିବାର ଚାନ୍ସ ଅଛି। ଓକେ, ବଟ୍ ମନ ଉଣା କରନି। ରେଷ୍ଟୁରାଣ୍ଟ ବିଜନେସରେ ଏବେଠୁ ଟିକେ ମନ ଦେବା ଆରମ୍ଭ କର। ଆଚ୍ଛା, ତମେ କେବେ ପଢ଼େଇବା କଥା ଭାବିଛ ନା ସେଥିରେ ଆଗ୍ରହ ନାହିଁ?
ମୁଁ କରୁଥିଲି ଟ୍ୟୁସନ୍ ଯେ ଛାଡ଼ି ଦେଇଛି, ଆଉ କରୁନି।
ଆଚ୍ଛା, ମାନେ ସେଥିରେ ଆଗ୍ରହ ନାହିଁ ବୋଲି ଛାଡ଼ି ଦେଇଛ ନା ମାନେ କ'ଣ?
ନାଇଁ ମ୍ୟାମ୍, ପ୍ରିପେୟାର ହେବି ବୋଲି ଛାଡ଼ି ଦେଇଛି।
ପ୍ରିପେୟାର ହେବ ବୋଲି ଛାଡ଼ି ଦେଇଛ।
ଆଜ୍ଞା।
ପଢ଼େଇବା କଥାଟା ଟିକେ ଭାବ, ଓକେ?
ଆଜ୍ଞା।
ସେଥିରେ ତମେ ଭଲ କରିପାରିବ।
ଆମେ ପ୍ରାଇଭେଟ ଜବ୍ କଲେ ପ୍ରାୟ ମିଳିବ।
ପ୍ରାଇଭେଟ ଜବ୍, ପ୍ରାଇଭେଟ ଜବ୍ କୋଉ ଫିଲ୍ଡରେ?
ଯାହାବି ଯୋଉ
ନା, ଯାହା ବି କୁହନି ତମେ, you choose your field. ତମେ ଚୁଜ୍ କଲେ ଭଲ କରିବ। ତମେ ସ୍ପେସିଫିକ୍ ଫିଲ୍ଡକୁ ଗଲେ ଭଲ କରିବ। ଆଡ଼ୁ ସାଡ଼ୁ ଫିଲ୍ଡ କଲେ ତମର ଟେକ୍ନିକାଲି ସାଉଣ୍ଡ ଅଛ?
Yes ma'am.
Private job କଲେ ତମର ମାନେ ବହୁତ ହାଇ ଚାନ୍ସେସ୍ ଅଛି, ଭଲ କ୍ଲିକ୍ କରିବ। ପ୍ରାଇଭେଟ୍ ଜବ୍ ଆପ୍ଲାଏ କର। ବଟ୍ ମୁଁ ତମକୁ ଏଠି କହିବି, ତମେ ଟିକେ ନିଜକୁ ନା ଟେକ୍ନିକାଲି ସାଉଣ୍ଡ କର, ଟେକ୍ନୋଲୋଜି ରିଲେଟେଡ୍।
Yes ma'am.
ହଁ, ଟେକ୍ନୋଲୋଜି ରିଲେଟେଡ୍ ଟିକେ ସେ ପାଠ ପଢ଼ାରେ ବି ଟିକେ ଧ୍ୟାନ ଦିଅ।
ଆଜ୍ଞା।
ପ୍ରାଇଭେଟ୍ ଜବ୍ କଲେ ତମେ ଲାଇନ୍ ଧରିପାରିବ, ଠିକ୍ ଲାଇନ୍ ଧରିପାରିବ, ହେଲା? ଆଉ ଗାଇଡାନ୍ସ ପାଇଁ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ଗାଇଡାନ୍ସ ନେଇପାରିବ।
ଠିକ୍ ଅଛି, ଧନ୍ୟବାଦ ମ୍ୟାମ୍।
ଅଲରାଇଟ୍। ଠିକ୍ ଅଛି, thank you so much. All right, so ଆଜି ବହୁତ ସାରା ଆମ ଷ୍ଟୁଡେଣ୍ଟସ୍ ମାନେ କଲ୍ କରିଥିଲେ। ଯଦି ଆପଣ ମଧ୍ୟ କ୍ୱେରି କରିବାକୁ ଚାହୁଁଛନ୍ତି, ଆପଣଙ୍କର ମଧ୍ୟ ଜାଣିବାର ଅଛି job, business, student life, relationship, ଆପଣ କ୍ୱେରି କରିପାରିବେ। ନେକ୍ସଟ ସଣ୍ଡେ ମୁଁ ପୁଣି ଦେଖାହେବି ସେମ୍ ଟାଇମ୍ରେ। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଫ୍ଲାସ୍ କରୁଛି, ଆପଣ କ୍ୱେରି କରିପାରିବେ। ମୁଁ ଦେଖାହେବି ଆଗାମୀ ସଣ୍ଡେ ସେମ୍ ଟାଇମ୍ ସକାଳ 10ଟା ବେଳେ। ଆଜି ଏତିକିରେ ରହିଲି, ନମସ୍କାର।